ଭଗବତେ ବାସୁଦେବାୟ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଉଗ୍ରସେନକୁ ରାଜ୍ୟାଭିଷେକ କରି ରାଜସିଂହାସନରେ ବସେଇ ସମସ୍ତ ସଭାସଦବର୍ଗମାନେ ଚାଲି ଯାଇଛନ୍ତି। ଏହି ସମୟରେ ଉଗ୍ରସେନ, ବସୁଦେବ, ଦେବକୀ, ଦୈବକୀ, କୃଷ୍ଣ, ବଳରାମ ସମସ୍ତେ ମିଳିମିଶି ଆସିଛନ୍ତି ଇନ୍ଦୁମତୀଙ୍କ ପାଖକୁ। କାହିଁକିନା ଉଗ୍ରସେନ କହିଛନ୍ତି ଯେ ଯେବେଠାରୁ କଂସ ବିନାଶ ହେଇଛି ସେବେଠାରୁ ଇନ୍ଦୁମତୀ ନା ଖାଉଛନ୍ତି, କେବଳ ସବୁବେଳେ କାନ୍ଦୁଛନ୍ତି। ମା ମନ ତ, ତେଣୁ କାନ୍ଦିବା ସ୍ୱାଭାବିକ। ପୁଅକୁ ହରେଇଛନ୍ତି ଯେତେବେଳେ ମା ନିଶ୍ଚିତ କାନ୍ଦିବେ। ତେଣୁ ତୁମେ ଚାଲ, ତୁମେ ଦୁଇ ଭଉଣୀ ଗଲେ ତାକୁ ଟିକେ ବୁଝେଇବ, ଆଉ ରାମକୃଷ୍ଣକୁ ଦେଖିଲେ ତାଙ୍କ ମନ ଟିକେ ପରିବର୍ତ୍ତନ ହେଇଯିବ। ତେଣୁ ଆଜି ରାମକୃଷ୍ଣଙ୍କ ସହିତ ସମସ୍ତେ ଯାଇଛନ୍ତି ଇନ୍ଦୁମତୀଙ୍କ ପୁରକୁ। ଇନ୍ଦୁମତୀଙ୍କ ପୁରରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ଦେଖିଲେ ଇନ୍ଦୁମତୀ ରୋଦନ କରୁଛନ୍ତି, ପୁତ୍ର ପୁତ୍ର ବୋଲି ରୋଦନ କରୁଛନ୍ତି। ହା ପୁତ୍ର, ମୋତେ ତୁ ଛାଡ଼ି କେମିତି ଚାଲିଗଲୁ? ମୁଁ ଏବେ କାହା ମୁଖ ଚାହିଁ ବଞ୍ଚିବି, କାହା ମୁଖ ଚାହିଁ ବଞ୍ଚିବି? ଏମିତି ଇନ୍ଦୁମତୀ ରୋଦନ କରୁଛନ୍ତି। ଏହି ସମୟରେ ଦେବକୀ, ଦୈବକୀ, ବସୁଦେବ, ଉଗ୍ରସେନ, କୃଷ୍ଣ, ବଳରାମ ଯାଇ ପହଞ୍ଚିଗଲେ ଇନ୍ଦୁମତୀଙ୍କ ପୁରରେ। ଆଉ ଇନ୍ଦୁମତୀ କ'ଣ କହୁଛନ୍ତି? ଏ ପ୍ରକାରେ ମାମା ଦର୍ଶନ ଯେ କଲେ, ଦର୍ଶନ କଲେ, ଦେଖି ଇନ୍ଦୁମତୀ ତଇ ମୂର୍ଚ୍ଛାଗତ ହେଲେ, ମୂର୍ଚ୍ଛାଗତ ହେଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ନାତିଙ୍କ ମୁଖକୁ ଚାହିଁ କରନ୍ତି ବିଳାପ, ଜାଣୁ ଜାଣୁ ରାମ କୃଷ୍ଣ କଲେ ମହାପାପ।
ଜାଣୁ ଜାଣୁ ରାମ କୃଷ୍ଣ କଲେ ମହାପାପ, ଜାଣୁ ଜାଣୁ ରାମ କୃଷ୍ଣ।
ଆଜି ପହଞ୍ଚିଗଲେ ଇନ୍ଦୁମତୀଙ୍କ ପାଖରେ। ଅସହାୟ ଥିବାବେଳେ ଯେତେବେଳେ ନିଜ ଲୋକକୁ ଦେଖିଦିଏ, ସେତେବେଳେ ହୃଦୟରୁ ଯେଉଁ କାନ୍ଦଟି ଆସେ, ହୃଦୟରୁ ଯେଉଁ କୋହ ଆସେ, ଆଜି ସେଇଭଳି ଭାବ ହେଇଛି ଇନ୍ଦୁମତୀଙ୍କର। ଯେତେବେଳେ ନିଜର କନ୍ୟା ଦେବକୀ ଦୈବକୀକୁ ଦେଖିଦେଲେ, ସେତେବେଳେ ଜାବୁଡ଼ି ଧରି ଭୋ ଭୋଇକି କାନ୍ଦୁଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି ଇନ୍ଦୁମତୀ, ଆଜି ମୋ ନାତି ତା ମାମୁକୁ ବଧ କରିଛି, ଆଜି ଗୋଟେ ମା ପାଖରୁ ତା ପୁଅକୁ ଛଡ଼େଇ ନେଇଛି। ଆଉ ଦେବକୀକି କହୁଛନ୍ତି, ଆଜି ମୋ ନାତି କେତେ ବଡ଼ ପାପ କରିଛି, ମହାପାପ କରିଛି, ସେ ନିଜ ମାମୁକୁ ଆଜି ସେ ବିନାଶ କରିଛି, ତେଣୁ ତାର କେବେ ଭଲ ହେବନି, ମାମୁକୁ ବିନାଶ କରିଥିବାର ଦଣ୍ଡ ସେ ନିଶ୍ଚିତ ପାଇବ। ମୁଁ ଏବେ ଜ୍ୟେଷ୍ଠ ପୁତ୍ରକୁ ମୂର୍ଚ୍ଛିବି କେମନ୍ତେ, ବୃଦ୍ଧ କାଳେ ଏଡ଼େ ଦୁଃଖ ଦେଲୁ ବାବୁ ମୋତେ।
କାଳେ ଏଡ଼େ ଦୁଃଖ ଦେଲୁ ବାବୁ ମୋତେ, ବୃଦ୍ଧ କାଳେ ଏଡ଼େ ଦୁଃଖ ଦେଲୁ ବାବୁ ମୋତେ।
ଜରାସନ୍ଧର ଦୁଇତା ଯୁବତୀ ରତନ, ବିଧାତା ମନ୍ଦ କେମନ୍ତେ କାଟିବ ସେଦିନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜରାସନ୍ଧଙ୍କର କନ୍ୟା ହେତି ପ୍ରହେତି ସ୍ୱାମୀକି ଛାଡ଼ି କେମିତି କାନ୍ଦୁଛନ୍ତି ଯାହା ଦେଖିବ, କେତେ ଦୁଃଖ ସେମାନଙ୍କ ଭିତରେ। ତମେ ଏମିତି କାହିଁକି କଲ କୃଷ୍ଣ ବଳରାମ? ତମେ କାହିଁକି ମୋ ସଂସାର ଉଜାଡ଼ି ଦେଲ? ଆଜି କାନ୍ଦୁଛନ୍ତି ଇନ୍ଦୁମତୀ। ଦେବକୀ ଦୈବକୀ ପାଖରେ ଅଛନ୍ତି, ଉଗ୍ରସେନ ମଧ୍ୟ ପାଖରେ ଅଛନ୍ତି, ବସୁଦେବ ମଧ୍ୟ ପାଖରେ ଅଛନ୍ତି। ଇନ୍ଦୁମତୀଙ୍କର ରୋଦନକୁ ଦେଖି ସମସ୍ତେ କାନ୍ଦି ପକାଉଛନ୍ତି। ପୁତ୍ର ଗଣମାନ ଦେବୀ ବାହୁନି ସକଳ, କ୍ରୋଧ ଅଗ୍ନି ପ୍ରାୟ ଚିତ ଦହେ ଅନ୍ତରାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତେ କାନ୍ଦୁଛନ୍ତି। ହେତି ପ୍ରହେତିଙ୍କ ପାଖକୁ ଯାଇଛନ୍ତି କଂସ ରାଜାଙ୍କର ପତ୍ନୀ ଦୁଇ ଜଣ ହେତି ପ୍ରହେତି ଆଜି ଭୂମିରେ ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି। ଆହା ପ୍ରାଣନାଥ, ତମେ ଆମମାନଙ୍କୁ ଛାଡ଼ି କୁଆଡ଼େ ଚାଲିଗଲ? ଏତେ ସମ୍ପତ୍ତି ଅର୍ଜନ କରିଥିଲ, କିନ୍ତୁ କିଛି ତ ନେଇକି ଗଲନି, ସବୁ ସମ୍ପତ୍ତି ଛାଡ଼ି ଦେଇ ଚାଲିଗଲ। କାନ୍ଦୁଛନ୍ତି ହେତି ଆଉ ପ୍ରହେତି। କଂସର ଭାରି ଯାଏତି ପ୍ରହେତି ଏବେନି, ସବୁ ଅଛି ନାଥ ଏଥୁ କିବା ଗଲ ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହାରେ ଦଇବ ବୋଲି ଲଲାଟରେ ମାରି, ଭର୍ତ୍ତାର ଗୁଣ ବାହୁନି କାନ୍ଦନ୍ତି ସେ ନାରୀ।
ଭର୍ତ୍ତାର ଗୁଣ ବାହୁନି କାନ୍ଦନ୍ତି ସେ ନାରୀ, ଭର୍ତ୍ତାର ଗୁଣ ବାହୁନି କାନ୍ଦନ୍ତି ସେ ନାରୀ।
ଅପୂର୍ବ ଚାରୁ ବଦନ ଭୂମି ପରେ ଲୋଟି, ଶରୀରୁ ପରାଣ ଗଲା ମୁର୍ଦା ଗଲା ଫାଟି।
ଶରୀରୁ ପରାଣ ଗଲା ମୁର୍ଦା ଗଲା ଫାଟି, ଶରୀରୁ ପରାଣ ଗଲା ମୁର୍ଦା ଗଲା ଫାଟି।
ଆଜି ପତ୍ନୀମାନେ କଂସର ଗୁଣକୁ ବାହୁନି ବାହୁନି କାନ୍ଦୁଛନ୍ତି। ଆହା ପ୍ରାଣନାଥ, ତମକୁ କିଏ ସେ ମାଇଲା? ଦେହରେ ଗୋଟେ ଖଡ଼ଗର ଫଳା ବି ବାଜିନି, କାହା ନାଁରେ ଆମେ ଦୋଷ ଦେବୁ? କିଏ ମାଇଲା ବୋଲି ଆମେ ଜାଣିବୁ? ଦେହରେ ଯଦି ଗୋଟେ ଖଡ଼ଗର ଚିହ୍ନ ତାହା ଥାନ୍ତା, ତାହେଲେ ଜାଣିଥାନ୍ତୁ କେହି ଜଣେ ମାରିଛି, କାହାକୁ ଆମେ ଯାଇ ଦୋଷ ଦେବୁ? ଏମିତି କେତେ କଥା କହି ବାହୁନୁଛନ୍ତି। ଏହି ସମୟରେ ଆଜି କୃଷ୍ଣ ବଳରାମ ଦୁଇ ଜଣ ମାଇମାନଙ୍କୁ ପ୍ରବୋଧ ଦେଉଛନ୍ତି, ମାଇ କାନ୍ଦନା ମାଇ, ଯେତେବେଳେ ଯାହାର ସମୟ ହେଇଯାଏ ତାକୁ ଯିବାକୁ ପଡ଼େ, କାହିଁକିନା ଆସିବା ଯିବା ଏସବୁ ପ୍ରଭୁଙ୍କର ଲେଖାରେ ଅଛି। କିଏ କେତେବେଳେ ଆସିବ, କିଏ କେତେବେଳେ ଯିବ, ସେ କଥା ପ୍ରଭୁ ଲେଖିଛନ୍ତି। ତେଣୁ ଯାହାର ଯେତେବେଳେ ସମୟ ହେବ ସେତେବେଳେ ତାକୁ ନିଶ୍ଚୟ ଯିବାକୁ ପଡ଼ିବ। ତେଣୁ ଆଉ ବେଶୀ କ୍ରନ୍ଦନ କରନା ମାଇ, ଆଜି ସିଏ ଯାଇଛନ୍ତି, କାଲି ଆମେମାନେ ଯିବା, କାହିଁକିନା ସିଏ ଆଗେ ଆଗେ ଯାଇଛନ୍ତି, ଆମେ ପଛେ ପଛେ ଯିବା, ଯିବା ନିଶ୍ଚିନ୍ତ। ଏଠି କେହି ରହିନାହିଁ, ରହିବେ ନାହିଁ, ତେଣୁ ଏଠୁ ସମସ୍ତେ ଯିବେ, ଦିନେ ନା ଦିନେ ସମସ୍ତେ ଏଠୁ ଯିବେ। ତେଣୁ ମାଇ ଏବେ ଆଉ ନ କାନ୍ଦି ଆଗକୁ ଆଗକୁ ଯିବା ଦରକାର। ଅମୃତ ବଚନ କହି ଦେବ ନାରାୟଣ, ସମସ୍ତଙ୍କୁ ପ୍ରବୋଧନ୍ତି ଆପେ ଭଗବାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଇନ୍ଦୁମତୀ କି ବୋଇଲେ ଚିନ୍ତା ଛାଡ଼ାଇ, ତୁମ୍ଭ ପୁତ୍ର ଆମ୍ଭଙ୍କୁ ତ ଏତେ ଦୁଃଖ ଦେଇ।
ତୁମ୍ଭ ପୁତ୍ର ଆମ୍ଭକୁ ତ ଏତେ ଦୁଃଖ ଦେଇ, ତୁମ୍ଭ ପୁତ୍ର ଆମ୍ଭକୁ ତ ଏତେ ଦୁଃଖ ଦେଇ।
ତେଣୁ ଇନ୍ଦୁମତୀକି ଯାଇ ବୁଝାଉଛନ୍ତି, ଆଈ ତମେ କାନ୍ଦୁଛ କାହିଁକି ଆଈ? ତମେ କ'ଣ ଜାଣିନ ମୋ ମା କେତେ ଦୁଃଖ ସହିଛି, ମୋ ମା କେତେ କଷ୍ଟ ସହିଛି? ତମେ କ'ଣ ଜାଣିନ ତୁମ ପୁଅ ମୋତେ କେତେ କଷ୍ଟ ଦେଇଛି? ଗୋଟି ଗୋଟି କରି ଅସୁରମାନଙ୍କୁ ପଠେଇଛି ମୋତେ ମାରିବା ପାଇଁ। ପୁତନା, ଶକଟାସୁର, ତୃଣାବର୍ତ୍ତ, ଅଘାସୁର, ବକାସୁର, ପ୍ରଳମ୍ବାସୁର, ଏମିତି ଅନେକ ଅନେକ ଅସୁରମାନଙ୍କୁ ପଠେଇଛି ମୋତେ ମାରିବା ପାଇଁ। ତମେ କ'ଣ ଜାଣିନ ଆଈ? ତେଣୁ ସେମାନେ ଯଦି ମୋତେ ମାରି ଦେଇଥାନ୍ତେ ତାହେଲେ ଆଜି ମୁଁ ତୁମ ପାଖରେ ନଥାନ୍ତି। ତେଣୁ ଆଈ, ଯିଏ ଯେଉଁ କର୍ମ କରେ ସେ କର୍ମର ଫଳ ସିଏ ଭୋଗ କରେ। କଲା କର୍ମର ଫଳ ସମସ୍ତଙ୍କୁ ଭୋଗ କରିବା ପାଇଁ ପଡ଼େ। କଂସ ମାମୁଙ୍କର ପ୍ରତାପ ଅତିରୁ ଅତି ହେଇଗଲା। ଉଗ୍ରସେନ ଯିଏକି ତାଙ୍କର ନିଜର ପିତା, ତାଙ୍କୁ ଦଣ୍ଡୁଆସି ପଣରେ ନିଯୁକ୍ତ ଦେଲେ। ଚିନ୍ତା କର ଆଈ, ପୁଅ ହେଇ ଯଦି ବାପକୁ କଷ୍ଟ ଦେଲା ତାହେଲେ ଭଗବାନ ସହିବେ କେମିତି? ତାଙ୍କର ଶେର ପୁରିଗଲା ଆଉ ସିଏ ଚାଲିଗଲେ। ତେଣୁ ହେ ଆଈ, ତମେ ଆଉ କାନ୍ଦନା, ତୁମେ କାନ୍ଦିଲେ ମୋ ଦେହ ସହୁନି। ପ୍ରଭୁ କହୁଛନ୍ତି, ଆଈ, କଂସ ରାଜା କେତେ ଅଧର୍ମ କଲା ତମେ ଭଲ ଭାବରେ ଜାଣିଛ। କାହିଁକିନା ଯେତେବେଳେ ପାପର ଭାରା ଅଧିକ ହେଇଯାଏ, ସେତେବେଳେ ପାପର କଳସଟା ପୁରିଯାଏ, ସେତେବେଳେ ପାପୀ ନିଶ୍ଚିତ ମୃତ୍ୟୁବରଣ କରେ। ତେଣୁ ଆଜି କଂସ ମାମୁଙ୍କର ପାପ ଅଧିକ ହେଇଗଲା, ଏ ଧରଣୀ ତାଙ୍କର ଭାରା ବି ସହିପାରିଲାନି। ଲକ୍ଷ ଲକ୍ଷ ରାଜାମାନଙ୍କୁ ଆଣି ତାଙ୍କ ପାଦ ତଳେ ଖଟେଇଲେ। ଏ 33 କୋଟି ଦେବତାମାନେ ସବୁବେଳେ ଆଜ୍ଞାଧୀନ ରହିଲେ। ତେଣୁ କୁହ କୁହ ଆଈ, ଏମିତି ଅଧର୍ମ କିଏ ବା ସହିଥାନ୍ତା? ତେଣୁ ପ୍ରଭୁ କେବେ ଅଧର୍ମ ସହିପାରିବେନି। ତେଣୁ ଯେଉଁମାନଙ୍କର ପାପର କଳସୀ ପୂର୍ଣ୍ଣ ହେଇଯିବ ତାଙ୍କୁ ନିଶ୍ଚିତ ଯିବାକୁ ପଡ଼ିବ। ତେଣୁ ପାପର କଳସୀ ଯେତେବେଳେ ପୂର୍ଣ୍ଣ ହେଇଗଲା କଂସ ରାଜାଙ୍କର, ସେ ସେତେବେଳେ ଚାଲିଗଲେ। ତେଣୁ ତାଙ୍କ ପାଇଁ ଏତେ ଆଉ ଦୁଃଖ କରନା ଆଈ, ଏତେ ଆଉ ଦୁଃଖ କରନା। କ'ଣ କହୁଛନ୍ତି ଆଜି ପ୍ରଭୁ? ଧର୍ମ ମାର୍ଗ ଛାଡ଼ି ସେଇ ହେଲା ଅନାଚାରୀ, ସହି ନ ପାରିଲା ତାଙ୍କ ଭାରା ବସୁନ୍ଧରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବଙ୍କ କାର୍ଯ୍ୟ ନିମନ୍ତେ ମାମୁଁ କଲି ନାଶ, ଏବେ ମୋ ଶୋଚନା କଲେ ହେବ ପୁଣି କିସ?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଗ ପାପ ପୁଣ୍ୟ ବଲି ବୋଲୁଥାନ୍ତି ଯାହା, ପ୍ରତ୍ୟେକ ସେ ଏହି ଦେହ ଭୋଗ କରେ ତାହା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଇନ୍ଦୁମତୀକୁ ପ୍ରଭୁ ଶ୍ରୀକୃଷ୍ଣ ସୁନ୍ଦର କଥା ବୁଝେଇ ଦେଉଛନ୍ତି। କହୁଛନ୍ତି, ଆଈ, ଏ ଶରୀର ପାପ ପୁଣ୍ୟ ଭୋଗ କରେ। ପାପ କଲେ ଏଇ ଶରୀରରେ ରହେ, ପୁଣ୍ୟ କଲେ ମଧ୍ୟ ଏଇ ଶରୀରରେ ରହେ। ତେଣୁ ଯିଏ ଯେଉଁ କର୍ମ କରିବ ତାର ଫଳଟା ସେ ନିଶ୍ଚୟ ପାଇବ ନା। ଯଦି ଆମେ ପୁଣ୍ୟ କାର୍ଯ୍ୟ କରୁଥିବା ତାହେଲେ ଏ ଶରୀର ଭିତରେ ପୁଣ୍ୟର କଳସୀଟା ପୁରି ଉଠିବ, ଆଉ ଯେତେବେଳେ ପାପ କରୁଥିବା ସେ ପାପର କଳସୀ ମଧ୍ୟ ପୁରି ଉଠିବ। ତେଣୁ ପାପ ପୁଣ୍ୟକୁ ବିଚାର କରି ଯଦି ଆମେ କର୍ମ କରିବା, ପାପକୁ ଦୂରରେ ରଖି ଯଦି ପୁଣ୍ୟର କଳସକୁ ପୂର୍ଣ୍ଣ କରିବା, ତାହେଲେ ଆୟୁଷ ବର୍ଦ୍ଧିତ ହେବ। କିନ୍ତୁ ଯଦି ପାପର କଳସୀଟା ପୂର୍ଣ୍ଣ ହୋଇଯାଏ ତାହେଲେ ନିଶ୍ଚିତ ମୃତ୍ୟୁବରଣ କରିବ, ଆଉ ପୁଣି ଥରେ ଏ ଦେହ ନେଇ ଏ ସଂସାରକୁ ଆସିବ, ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବ। ତେଣୁ ଏ ଜନ୍ମର ପାପ ପରଜନ୍ମରେ ନିଶ୍ଚିତ ଭୋଗ କରିବା ପାଇଁ ପଡ଼ିବ। କାରଣ ଆମେ ଆଜି ଯେକୌଣସି ଜାଗାରେ କାର୍ଯ୍ୟରତ ଅଛନ୍ତି, ଚାକିରି ବାକିରି କରିଛନ୍ତି, ସେଠି ଆମେ କର୍ମ କରିଛନ୍ତି ମାନେ ଆମେ ଫଳଟା ନିଶ୍ଚୟ ପାଇବା। ତେଣୁ ଯଦି ଆମେ କର୍ମ ନ କରିବା, ଛୁଟି ନେଇଯିବା, ତାହେଲେ ସେ ଫଳଟା ଆମକୁ ମିଳିବନି। ତେଣୁ ଯିଏ ଯେଉଁ କର୍ମ କରେ ତାକୁ ସେ ଫଳଟା ଭଗବାନ ରଖିଥାନ୍ତି ତା ପାଇଁ। ଯାହାର ମୂଲ୍ୟ ଯେତିକି ତାକୁ ସେତିକି ଦେବା ପାଇଁ ଚେଷ୍ଟା କରନ୍ତି। ଆଜି ଯଦି ଜଣେ ମୂଲ୍ୟ ଲାଗିଛି, ତା ମୂଲ୍ୟର ପାରିଶ୍ରମିକ ପାଇନି, ତାକୁ ଦିନେ ନା ଦିନେ ମିଳିଯିବ। ସେ ପାରିଶ୍ରମିକ ତାର କେବେ ବୁଡ଼ିଯିବ ନାହିଁ, ତାକୁ ଦିନେ ନା ଦିନେ କେଉଁଠି ନା କେଉଁଠି ମିଳିଯିବ। ତେଣୁ କର୍ମର ଫଳ ସଦାସର୍ବଦା ପ୍ରଭୁ ରଖିଛନ୍ତି, କର୍ମର ଫଳକୁ ନିଶ୍ଚୟ ତାକୁ ଦେଇଦେବେ। ସେ ଭଲ କର୍ମ ହେଉ ବା ମନ୍ଦ କର୍ମ ହେଉ, ମନ୍ଦ କର୍ମର ଫଳ ମନ୍ଦ କରିବେ, ଆଉ ଭଲ କର୍ମର ଫଳ ଭଲ କର୍ମ ହିଁ ଦେବେ। ଆଉ କ'ଣ କହୁଛନ୍ତି ପ୍ରଭୁ? ସତ ସଙ୍ଗେ ସତ ବୃତ୍ତି ଆଚାରେ ଯେ ଥାନ୍ତି, ଯଶ ଶିରୀ ତାହାଙ୍କର ବର୍ଦ୍ଧମାନ ହୁଅନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁର୍ବୁଦ୍ଧି ଯେ ଦୁରାଚାରୀ ଆବର ଦୁର୍ଜନ, ଅବଶ୍ୟ ନାଶ ଯାଇ ସେ ହେଲେ ନାରାୟଣ।
ଅବଶ୍ୟ ନାଶ ଯାଇ ସେ ହେଲେ ନାରାୟଣ। ଅବଶ୍ୟ ନାଶ ଯାଇ ସେ ହେଲେ ନାରାୟଣ।
ଯେଉଁମାନେ ସତ୍ୟକୁ ସାରଥି କରି ଚାଲୁଥାନ୍ତି, ସତ୍ୟ ପଥରେ ସଦାସର୍ବଦା ଚାଲୁଥାନ୍ତି, ସତ୍ ସଙ୍ଗରେ ବସୁଥାନ୍ତି, ମିଥ୍ୟାକୁ ଦୂରେଇଥାନ୍ତି, ମିଥ୍ୟାର ଆଶ୍ରୟ ନେଇନଥାନ୍ତି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ପାଖରୁ ଦୂରେଇ ରହିଥାନ୍ତି, ସେଇମାନଙ୍କୁ ସଦାସର୍ବଦା ଯଶସ୍ରୀ ଦେଇ ପ୍ରଭୁ ସଦାସର୍ବଦା ତା ପାଖେ ପାଖେ ରହିଥାନ୍ତି। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ବୁଝେଇ ଦେଉଛନ୍ତି ଇନ୍ଦୁମତିକି, ହେ ଆଈ, ତେଣୁ ସେଇମାନଙ୍କୁ ଯଶସ୍ରୀ ମିଳେ ଯେଉଁମାନେ ସତ୍ସଙ୍ଗରେ ବସୁଥାନ୍ତି, ସତ୍ କାର୍ଯ୍ୟ କରୁଥାନ୍ତି, ସତ୍ କଥା କହୁଥାନ୍ତି। ଆଉ ଯେଉଁମାନେ ମିଥ୍ୟାର ଆଶ୍ରୟ ନେଇଥାନ୍ତି, ଅନ୍ୟର ତଣ୍ଟି ଚିପି ଧନ ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଅନ୍ୟ ଜଣକୁ ବିପଦରେ ପକେଇ ଆଗକୁ ଯିବାକୁ ଚାହୁଁଥାନ୍ତି, ସେମାନେ କେବେ ପୁଣ୍ୟ ଅର୍ଜନ କରିନଥାନ୍ତି, ସେମାନଙ୍କୁ କେବେ ଯଶସ୍ରୀ ମିଳେ ନା। ସେମାନେ ସଦାସର୍ବଦା ଏମିତି ଜନ୍ମ ହେଉଥାନ୍ତି, ମୃତ୍ୟୁବରଣ କରୁଥାନ୍ତି, ନର୍କର କୀଟ ସଦୃଶ ହେଇଥାନ୍ତି। ଏ ଜନ୍ମରେ ଯଦି ଆମେ ପାପ କରିବା, ତାହେଲେ ପୂର୍ବ ପର ଜନ୍ମରେ ଆମେ ନର୍କର କୀଟ ହେଇଯିବା। ନର୍କର କୀଟ ହେଲା ପରେ ଆମର ଜ୍ଞାତ ହେଇଥିବ, ଆମର ଜ୍ଞାତ ଥିବ ଯେ ଆମେ ପୂର୍ବ ଜନ୍ମରେ ଏଇଆ ଥିଲେ, ଆଉ ଏ ଜନ୍ମରେ ଆଜି ନର୍କର କୀଟ ହେଇଛନ୍ତି। ଆଜି ମଣିଷ ସିନା ଜନ୍ମ ନେଇ ଜାଣିପାରୁନି ଯେ ପୂର୍ବ ଜନ୍ମରେ କ'ଣ ଥିଲା, କିନ୍ତୁ ଯଦି ଗୋଟେ ନର୍କର କୀଟଟିଏ ହେଇଥିବ, ସେ ଜାଣିପାରିବ ଯେ ମୁଁ ପୂର୍ବ ଜନ୍ମରେ ଏମିତି କୁକର୍ମ କରିଥିଲି ଯେ ସେଇ କୁକର୍ମର ଫଳ ଆଜି ନର୍କର କୀଟ ହେଇ ମୋତେ ଭୋଗ କରିବା ପାଇଁ ପଡ଼ୁଛି। ତେଣୁ ସେତେବେଳେ କେତେ କଷ୍ଟ ହେଉଥିବ, କେତେ ଦୁଃଖ ହେବ। ତେଣୁ ସେଇଥିପାଇଁ ସତ୍ସଙ୍ଗ କରିବା ଦରକାର, ସତ୍ କହିବା ଦରକାର, କାହା ମନରେ ଦୁଃଖ ନ ଦେଇ, କ୍ରୋଧ ନ କରି, ହିଂସା ନ କରି, ପ୍ରଭୁ ଯେତିକି ଦେଉଛନ୍ତି ସେତିକିରେ ଶାନ୍ତି ହେଇ ଆଗକୁ ଆଗକୁ ଯିବା ଦରକାର। ପ୍ରଭୁଙ୍କର ପଥକୁ ଅନୁସରଣ କରି ଆଗକୁ ଆଗକୁ ଯିବା ଦରକାର। ପ୍ରଭୁ କହୁଛନ୍ତି, ଆଇ ସେତିକି କଲେନି କଂସ ରାଜା, ସେତିକି କଲେନି କଂସ ମାମୁଁ, ସେଇଥିପାଇଁ ଧର୍ମ କେବେ ସହିଲାନି, ଆଉ ଧର୍ମ ତାଙ୍କୁ ବିନାଶ କରେଇଦେଲା, ତାଙ୍କୁ ବିନାଶ କରେଇଦେଲା ଆଇ। ତେଣୁ ତା ପାଇଁ ତମେ ଚିନ୍ତା କରନା, ତାଙ୍କ ପାଇଁ ତମେ ଜମା ବି ଚିନ୍ତା କରନା। ଆଉ କ'ଣ କହୁଛନ୍ତି ପ୍ରଭୁ? ଧର୍ମ ମାର୍ଗ ଛାଡ଼ି ନ ଗୋ ଅଧର୍ମେ ଯେ ଚାଲି,
ଅଧର୍ମ ଯେ ଚାଲି ଏବେ, ଅଧର୍ମେ ଯେ ଚାଲି।
ଯଶ ଧ୍ୱଂସ ପୁରୁଷ ଯେ ଅଧର୍ମୀ ଯେ ବଲି,
ଅଧର୍ମୀ ଯେ ବଲି ଏବେ, ଅଧର୍ମୀ ଯେ ବଲି।
ପ୍ରଭୁ କହୁଛନ୍ତି, ଯେଉଁମାନେ ଧର୍ମ ରାସ୍ତାକୁ ଛାଡ଼ି ଅଧର୍ମ ମାର୍ଗରେ ଯାଆନ୍ତି, ସବୁ ତାଙ୍କର ଯଶ କୀର୍ତ୍ତିକି ବୁଡ଼େଇ ଦିଅନ୍ତି, ସେମାନଙ୍କ କଥା ଚିନ୍ତା କରିବା ଦରକାର ନାହିଁ। ତେଣୁ ସେମାନେ ପ୍ରଭୁଙ୍କ ପାଖରେ ଦଣ୍ଡ ପାଇବେ ହିଁ ପାଇବେ, ନିଶ୍ଚୟ କଷ୍ଟ ଭୋଗ କରିବେ, ଦୁଃଖ ଭୋଗ କରିବେ। ତେଣୁ ପ୍ରଭୁ କହୁଛନ୍ତି, ହେ ଆଈ, ତମେ ତାଙ୍କ କଥା ଚିନ୍ତା ନ କରି ଏବେ କେମିତି ଧର୍ମ କାର୍ଯ୍ୟରେ ମନୋଯୋଗ ଦେବ, କେମିତି ରାଜ୍ୟକୁ ସୁଶାସନ କରିବ, ଏ ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ସେ କଥା ଚିନ୍ତା କର। ନିଜ ପରିବାରରେ କେମିତି ସମସ୍ତେ ଧର୍ମପରାୟଣ ହେବ, କେମିତି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, କେମିତି ପୁଣ୍ୟ ଅର୍ଜନ କରିବା, କେବଳ ସେଇ କଥା ଚିନ୍ତା କରିବା ଦରକାର। ତେଣୁ କେତେ ଦିନ ମଣିଷ ବଞ୍ଚିବ? ଆସିଛି ମାନେ ମର୍ତ୍ତ୍ୟରେ ଯିଏ ଜନ୍ମ ନିଏ ସେ ମୃତ୍ୟୁବରଣ କରେ। ତେଣୁ ଯେତିକି ଦିନ ବଞ୍ଚିବା ସେତିକି ଦିନ ସମସ୍ତଙ୍କର ଆଶୀର୍ବାଦକୁ ନେଇ ବଞ୍ଚିବା। ସମସ୍ତେ କହୁଥିବେ ଏ ବହୁତ ଭଲ, କେବଳ ଭଲ ଭଲ କଥାଟି ଶୁଣିଦେଲେ ସେତିକିରେ ଆମେ ମୋକ୍ଷ ପାଇଯିବା। ଯଦି ସମସ୍ତଙ୍କର ଆମେ ନିନ୍ଦାର ପାତ୍ର ହେଉଥିବା, ଯେ ସମସ୍ତେ କହୁଥିବେ ଆମର ଦୁର୍ଗୁଣ ଗାଉଥିବେ, ଯେ ସମସ୍ତେ କହିବେ କେବେ ଭଲ ନୁହଁ, କେବେ କାହାକୁ ସୁଖ ଦେଇନି, ସମସ୍ତଙ୍କ ମନରେ ଦୁଃଖ ଦେଇଛି, ତେଣୁ ତା ପ୍ରତି ସମସ୍ତଙ୍କର ଅଭିଶାପ ଥାଏ, କାହାର ଆଶୀର୍ବାଦ ନଥାଏ। ତେଣୁ ତା ପାଇଁ ଚିନ୍ତା କାହିଁକି କରୁଛ ଆଈ? ଆଉ କ'ଣ କହୁଛନ୍ତି ପ୍ରଭୁ? ତହିଁକି ସଚନା ତୁମ୍ବେ ନ କର ଗୋ ମାତା,
ନ କର ଗୋ ମାତା, ନ କର ଗୋ ମାତା।
ତୋ ଗର୍ଭରୁ ଅଷ୍ଟପୁତ୍ର ଏବେ ବଳବନ୍ତା,
ଏବେ ବଳବନ୍ତା, ହେବେ ବଳବନ୍ତା।
ତାଙ୍କୁ ଦେଖି ପାସରିବ ତୁମ୍ଭେ ସବୁ ଚିନ୍ତା।
ତୁମ୍ଭେ ସବୁ ଚିନ୍ତା, ତୁମ୍ଭେ ସବୁ ଚିନ୍ତା।
କଂସର ସେମାନେ ପୁତ୍ର ଏବେ ଜଗଜିତା।
ଏବେ ଜଗଜିତା, ଏବେ ଜଗଜିତା।
ଇନ୍ଦୁମତୀ ବଇଲେ ତୁ କରତା ପୁରୁଷ।
କରତା ପୁରୁଷ, କରତା ପୁରୁଷ।
ତୁମ୍ଭ ଅନୁରାଗେ ହେବ ପୂର୍ବ ବାକିସ।
ଅପୂର୍ବ ବାକିସ, ଅପୂର୍ବ ବାକିସ।
ତେଣୁ ଇନ୍ଦୁମତୀ କହୁଛନ୍ତି, ହେ ପ୍ରଭୁ, ତୁମ ପାଖରେ କ'ଣ ବା ଜଣେଇବି? ତୁମେ ତ ହେଉଛ ବିଶ୍ୱ ନିୟନ୍ତା। ତେଣୁ ତୁମେ ଯାହା ଇଚ୍ଛା କରିବ, ଯାହା କରିବ, ତାହା ହିଁ ଭଲ ହିଁ କରିବ। ଗୋଟେ ମାଆର ମନକୁ କେବେ ବୁଝେଇ ପାରିବନି କୃଷ୍ଣ, ତମେ ଗୋଟେ ସ୍ତ୍ରୀର ମନକୁ କେବେ ବୁଝେଇ ପାରିବନି। ଆଜି ହେତି ପ୍ରୟତିଙ୍କୁ ତୁମେ ଯେତେ ବୁଝେଇଲେ ବି କେବେ ସେ ବୁଝିବେନି, କାହିଁକି ନା ତାଙ୍କର ସ୍ୱାମୀ ଚାଲିଯାଇଛି। ଆଉ ଗୋଟେ ମାଆର ମନକୁ ବୁଝେଇ ପାରିବନି, କାରଣ ତାର ପୁଅ ଚାଲିଯାଇଛି। ତେଣୁ ତମେ ଆମକୁ ଧନ ରତ୍ନ ସମ୍ପତ୍ତି ପୁତ୍ର ନାତି ସବୁକିଛି ଦେଇଦେଲେ ବି, ସବୁକିଛି ଦେଇଦେଲେ ବି ଆମ ମନ କେବେ ବୁଝିବନି କୃଷ୍ଣ, ଆମ ମନ କେବେ ବୁଝିବନି। ଆଉ କ'ଣ କହୁଛନ୍ତି ଇନ୍ଦୁମତୀ? ଇନ୍ଦୁମତୀ ବଇଲା ତୁ କରତା ପୁରୁଷ, ତୁମ୍ଭ ଅନୁରାଗେ ପୂର୍ବ ବାକିସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜ୍ୟେଷ୍ଠ ପୁତ୍ର କଂସ ମୋର ଅକାରଣେ ମଲା, ତାକୁ ମୁରୁଛି କେମନ୍ତେ ରହିବ ଭଲା।
ତାକୁ ମୁରୁଛି କେମନ୍ତେ ରହିବଇ ଭଲା, ତାକୁ ମୁରୁଛି କେମନ୍ତେ ରହିବଇ ଭଲା।
ଇନ୍ଦୁମତୀ କହୁଛନ୍ତି, ଆଜି ଗୋଟେ ମାର କୋଳରୁ ପୁଅ ଚାଲି ଯାଇଛି, ତେଣୁ କୋଉ ମା ଧୈର୍ଯ୍ୟ ଧରିବ? ହେ କୃଷ୍ଣ, ତମେ ଅନ୍ୟାୟ କରିଛ, ତମେ ଅନ୍ୟାୟ କରିଛ। ମା ଦେବକୀ ଏକଥା ସବୁ ଶୁଣୁଥିଲେ। ମା ଦେବକୀ ଆଗକୁ ଆସି ପହଞ୍ଚିଗଲେ, ମାଙ୍କ ପାଖରେ ବସି ପଡ଼ିଲେ। କ'ଣ କହିଲ ମା, ତମର ଗୋଟିଏ ପୁତ୍ର ଯାଇଛି, ତମେ ଏତେ ଶୋକ କରୁଛ? ଗୋଟି ଗୋଟି କରି ଛଅ ଛଅଟା ପୁଅକୁ ମୋର ଶିଳାରେ କଚାଡ଼ି କଂସ ମାରୁଥିଲା, ସେତେବେଳେ ଗୋଟେ ମାର ହୃଦୟ କ'ଣ ହେଇଥିବ ସେ କଥା କେବେ ଚିନ୍ତା କରିଛ ମା? ତମର ଆଜି ଗୋଟିଏ ପୁଅ ଚାଲି ଯାଇଛି ବୋଲି ତମେ ଆଜି ଯେଉଁ ବିକଳରେ ଚିତ୍କାର କରୁଛ, ଆଉ ମୋ ପୁଅ ଦୋଷ କରିଛି ବୋଲି ଆଜି ହୁରି ପକଉଛ, ତେଣୁ ଚିନ୍ତା କର ମା। କ'ଣ କହୁଛନ୍ତି ଦେବକୀ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ